ଯାଜପୁର ରୋଡ ଅବକାରୀ ବିଭାଗ ଚଢ଼ାଉ କରି 400 ଲିଟର ମଦ ସହ ମାରୁତି ସୁଜୁକି କାର ଜବତ କଲା। ଯାଜପୁର ରୋଡ ଅବକାରୀ ବିଭାଗ ଆକ୍ସନ ମୋଡ୍ରେ ଚୋରା ମଦ ବେପାରୀମାନଙ୍କ ପାଇଁ କାଳ ସାଜିଛି। ବିଭିନ୍ନ ସ୍ଥାନ ଚଢ଼ାଉ କରି ଚୋରା ମଦ ମାଫିଆଙ୍କ ନିଦ ହଜେଇ ଦେଇଛି। ବିଶେଷ ସୂତ୍ରରୁ ଖବର ପାଇ କୋରେଇ ଥାନାର କଳିଙ୍ଗନଗରକୁ ସଂଯୋଗ କରୁଥିବା ଗୁଲେଇ ଛକ ନିକଟରୁ ଏକ ମାରୁତି ସୁଜୁକି କାରକୁ ଚଢ଼ାଉ କରି 400 ଲିଟର ବିଦେଶୀ ମଦକୁ ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ଗିରଫ କରିଛି ଓ ବ୍ୟବହୃତ ଗାଡ଼ିକୁ ଜବତ କରି ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତ ହେଲେ ଢେଙ୍କାନାଳ ଜିଲ୍ଲାର ଭୁବନନାଥ ଏକତାଳି ଗ୍ରାମର ସାଗର ସାହୁ। ସେ ମଦ ନେଇ ଯାଜପୁର ରୋଡକୁ ଆସୁଥିଲା। ଖବର ପାଇ ଡୋଲିପୁର ଅବକାରୀ ଥାନା ଅଧିକାରୀ ରାମେଶ୍ୱର ମହାନ୍ତି ଟିମ୍ ନେଇ ମାରୁତି ସୁଜୁକି କାରକୁ ଚଢ଼ାଉ କରିଥିଲେ। ଡେଲିପୁର ଅବକାରୀ ଥାନାରେ ଏକ କେସ୍ ରୁଜୁ କରିଥିଲେ। କେସ୍ ନମ୍ବର 93/2627ରେ ଗିରଫ କରି ଯାଜପୁର ରୋଡକୁ ଚାଲାଣ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।